ଜିନ୍ଦାବାଦ। ନିଖିଳ ଓଡ଼ିଶା ଏନଆରଇଜିଏ ଶ୍ରମିକ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଏନଆରଇଜିଏ ଶ୍ରମିକ ସଂଘ ଜିନ୍ଦାବାଦ।
କୁ ଅଣଦେଖା କରାହେଇକି ଆସିକି ପହଞ୍ଚିଲାଣି 60,000 କୋଟି ଟଙ୍କା ଏ ବର୍ଷ ଦେଇଥିଲି, ଗତ ବର୍ଷ 89,000 କୋଟି ଟଙ୍କା ଥିଲା। ତେଣୁ କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଏହାକୁ ବନ୍ଦ କରିବା ପାଇଁ, ତା ବିରୁଦ୍ଧରେ ଏନ୍ଆର୍ଜିଏକୁ କାର୍ଯ୍ୟକ୍ଷମ କରିବା, ସମସ୍ତ ଶ୍ରମିକଙ୍କୁ ବର୍ଷ ସାରା କାମର ଗ୍ୟାରେଣ୍ଟି ଦେବା, ଯାହାଫଳରେ କି ଯେଉଁ ବନ୍ଧୁଆ ଶ୍ରମିକ ହେଇକି ଯାଉଛନ୍ତି ବାହାରକୁ, ସେଟା ବନ୍ଦ ହେଇପାରିବ। ଏଠି ଏନ୍ଆର୍ଜିଏର ମଜୁରୀ କେତେ ଅଛି? ସର୍ବନିମ୍ନ ମଜୁରୀ ଓଡ଼ିଶାରେ 337 ଟଙ୍କା ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ। କିନ୍ତୁ ଏନ୍ଆର୍ଜିଏର 222 ଟଙ୍କା ମଜୁରୀ। ଗତ ବର୍ଷ ଥିଲା 215 ଟଙ୍କା, ଏଥର 222 ଟଙ୍କା। 222 ଟଙ୍କାରେ କେବେ କୌଣସି ଲୋକ କାମ କରିକି ତା ପେଟ ପୂରେଇ ପାରିବ ନାହିଁ। ତେଣୁ ଦୈନିକ ସର୍ବନିମ୍ନ ମଜୁରୀ 700 ଟଙ୍କା କର, ବର୍ଷକୁ 250 ଦିନର କାମ ଦିଅ, କେନ୍ଦ୍ର ବଜେଟରେ 2 ଲକ୍ଷ କୋଟି ଟଙ୍କା ମଞ୍ଜୁର କର ଏବଂ ଏନ୍ଆର୍ଜିଏ ଶ୍ରମିକମାନଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରି ତାଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କର। ଏହି ଦାବି ଆଜି ସମଗ୍ର ଭାରତବର୍ଷରେ ସବୁ ବିଧାନସଭା ସମ୍ମୁଖରେ ଆଜି ଏ ଦାବି ଉପସ୍ଥାପନ କରାଯାଉଛି। ଆଜି ମଧ୍ୟ ଆମେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବିପତ୍ର ଉପସ୍ଥାପନ କରିବୁ। ତେଣୁ ଆମେ ଆଶା କରୁଛୁ, ନରେନ୍ଦ୍ର ମୋଦି ଯେଉଁ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରୁଛନ୍ତି, ସେ ଆକ୍ରମଣର ପୂର୍ଣ୍ଣଚ୍ଛେଦ କରିବା ପାଇଁ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ସାଙ୍କେତିକ ଭାବରେ ଦାବିପତ୍ର ଦେଉଛୁ। ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆନ୍ଦୋଳନ ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ସରକାର ଏନ୍ଆର୍ଜିଏ ମାନଙ୍କୁ, ସାଧାରଣ ଯେଉଁମାନେ ଗାଁ ଗହଳିରେ କାମ କରୁଛନ୍ତି, ସେମାନଙ୍କୁ ଜବ୍ କାର୍ଡ଼ ଦିଆହେଇଥିଲା। ସେଥିରେ ସୁବିଧା ଥିଲା ଯେ ସେ ବର୍ଷକୁ 200 ଦିନ କାମ କରିବ। ଆମେ ତ 250 ଦିନ ଦାବି କରୁଛୁ ଏବଂ ତାକୁ କାଟିଦେବା ଏବଂ ମେସିନ୍ ଦ୍ୱାରା କାମ କରାଇବା ଏବଂ ସିଏ କାର୍ଡ଼ଧାରୀ ବଞ୍ଚିତ ହେଉଛି, ମୂଲିଆ ମଜୁରୀ ପାଇବା ନାହିଁ। କାର୍ଡ଼ କେଉଁଠି ବନ୍ଧା ପଡ଼ିଲାଣି। କାର୍ଡ଼ରେ ନିୟମ କହୁଛି, ଜଣେ ଜବ୍ କାର୍ଡ଼ଧାରୀ ଯଦି ସେଦିନ କାମ ନ ପାଏ, ପଞ୍ଚାୟତ ଅଫିସ ହେଉ ବ୍ଲକ ଅଫିସରେ ମଜୁରୀ ମିଳିବ। ସେ କଥା ଆଜି ନାହିଁ। ଯେଉଁ ଲୁଟ୍ ଚାଲିଛି, ତା ବିରୁଦ୍ଧରେ ଆଜି ଏଆଇଟିୟୁସି ନାଲଝଣ୍ଡା ନେତୃତ୍ୱରେ ଶ୍ରମିକକୁ ଏକାଠି କରିବା ପାଇଁ, ଏନ୍ଆର୍ଜିଏ ସଂଘକୁ ଏକାଠି କରିବା ପାଇଁ, ଗାଁ ଗହଳିରେ ଗଦା ଗଦା ସଂଖ୍ୟାରେ ଥିବା ଜବ୍ କାର୍ଡ଼ଧାରୀଙ୍କୁ ଏକାଠି କରିବା ପାଇଁ ଏଆଇଟିୟୁସି ଆଜି ରାଜରାସ୍ତା ଓହ୍ଲାଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ରାଜ୍ୟ ସରକାର ଦାବିପତ୍ର ଦେବ। ତୁରନ୍ତ ଆର ଯଦି ସମାଧାନ ନ ହୁଏ, ଆଗାମୀ ଦିନେ ଯେଉଁ ଲଢ଼େଇ ହେବ, ସେଥିପାଇଁ କେନ୍ଦ୍ର ରାଜ୍ୟ ଦାୟୀ ରହିବେ, ଆମେ ରହିବୁ।
ଜିନ୍ଦାବାଦ। ନିଖିଳ ଓଡ଼ିଶା ଏନଆରଇଜିଏ ଶ୍ରମିକ ସଂଘ ଜିନ୍ଦାବାଦ।